ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗାଙ୍ଗିଯୋଡ଼ି ଗାଁରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ନାଁରେ ଲୋନ୍ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତୁମୁସିଙ୍ଗା ଗାଁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ସିଏସ୍ପି କେନ୍ଦ୍ରରେ 2015 ମସିହାରେ ମା ସରସ୍ୱତୀ, ସନ୍ତୋଷୀ ଓ ଦୁର୍ଗା ଏସ୍ଏଚ୍ଜି ପକ୍ଷରୁ ଗ୍ରୁପ୍ ଖାତା ଖୋଲାଯାଇଥିଲା, ଯାହା 2017 ମସିହାରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବନ୍ଦ କରିବାକୁ ସିଏସ୍ପି କେନ୍ଦ୍ରକୁ କୁହାଯାଇଥିଲା। ମାତ୍ର 7 ବର୍ଷ ପରେ ଅର୍ଥାତ୍ 2024 ଡିସେମ୍ବର ମାସରେ ତିନି ଗୋଟି ସଂଘର ଲୋନ୍ ଟଙ୍କା ପୈଠ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଫୋନ୍ କରାଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ତିନି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆଉ ଏନେଇ କାମାକ୍ଷାନଗର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ଯେ ସେମାନେ 2019 ମସିହାରେ ସଂଘ ପିଛା 3 ଲକ୍ଷ ଟଙ୍କା ଲେଖାଏଁ ଲୋନ୍ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତୁମୁସିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଘଟଣାଟିକୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସଂଘର ସଦସ୍ୟମାନେ ନିବେଦନ କରିଛନ୍ତି।
ମୋ ନାଁ ସଞ୍ଜୁବାଳା ସାହୁ। ଆମ ଘର ଗାଙ୍ଗିଯୋଡ଼ି, ଆମ ବ୍ଲକ କାମାକ୍ଷାନଗର, ଆମ ଜିଲ୍ଲା ଢେଙ୍କାନାଳ, ଆମ ଥାନା ତୁମୁସିଙ୍ଗା। ଆମେ 15 ମସିହାରେ ଗୋଟେ ଗ୍ରୁପ୍ କରିଥିଲୁ, କିନ୍ତୁ ଜନସେବା କେନ୍ଦ୍ର ଗ୍ରୁପ୍ରେ ଆମେ କରିଥିଲୁ। ଜନସେବା କେନ୍ଦ୍ରରେ ଆମେ ଯେତେବେଳେ ଗ୍ରୁପ୍ କଲୁ, ଆମେ 17 ମସିହାରେ ଗ୍ରୁପ୍ ଭାଙ୍ଗିଦେଲୁ। ଆମର ଆର୍ଥିକ ସମସ୍ୟା ହେବା ପାଇଁ ଆମେ ଗ୍ରୁପ୍ଟା କ୍ଲୋଜ୍ କରିବାକୁ ଚାହିଁଲୁ। ଆଉ ଯେତେବେଳେ ଖାତାପତ୍ର ନେଇକରି କ୍ଲୋଜ୍ କଲୁ, ସେ କହିଲେ କି ଜନସେବା କେନ୍ଦ୍ରରେ ନାହିଁ, ତୁମ ଖାତାପତ୍ର କ୍ଲୋଜ୍ ହେଇଯାଇଛି। ଆମେ ଜାଣିବାକୁ ପାଇଲୁ 15 ଦିନ ପୂର୍ବରୁ। ଆମ ଠିକି ଫୋନ୍ ଆସିଲା, ଆଉ ତୁମ ଏସ୍ଏଚ୍ଜିର ହେଇଯାଇଛି 3 ଲକ୍ଷ ଲେଖାଏଁ ତିନିଟା ଗ୍ରୁପ୍ର, ମା ସନ୍ତୋଷୀ, ମା ସରସ୍ୱତୀ, ମା ଦୁର୍ଗା, 9 ଲକ୍ଷ ଲୋନ୍ କରାହେଇଛି। ଆମେ କିନ୍ତୁ ଲୋନ୍ ବିଷୟରେ ଜାଣିନୁ। ଆମେ ବ୍ୟାଙ୍କ ଗଲୁ, ବ୍ୟାଙ୍କରୁ ଆସିକିରି ଆମେ ସେଠୁ ଆସିଲୁ ଏଠି ଇଏ କରିବା ପାଇଁ ଦରଖାସ୍ତ ଦେଲୁ। ଦରଖାସ୍ତ ଦେଲା ପରେ ସେ କହିଲେ କି ଆଉ ତୁମର 9 ଲକ୍ଷ ଟଙ୍କାଟା ଲୋନ୍ କରାହେଇଛି, କିନ୍ତୁ ତୁମେ ଦସ୍ତଖତ ବିନା ଦସ୍ତଖତରେ ହେବନି, ଦସ୍ତଖତ କରିଯାଅ। ଆମେ କହିଲୁ କି ଆମେ ଟୋଟାଲ୍ ଦସ୍ତଖତ ବିଷୟରେ ଜାଣିନୁ ବା ଲୋନ୍ କରିବା ପାଇଁ ଆମେ ଚାହିଁନୁ କି ଲୋନ୍ ବିଷୟରେ ଆମେ ଜାଣିନୁ।
ନର୍ମଦା ସେଠୀ, ମା ସରସ୍ୱତୀ ଗ୍ରୁପ୍ 15 ମସିହାରେ କରିଥିଲୁ, 17 ମସିହାରେ କ୍ଲୋଜ୍ କରିଥିଲୁ। ଆମେ ଜାଣିଥିଲୁ କ୍ଲୋଜ୍ ହେଇଛି ବୋଲି। ଆମର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆମେ କହିଲୁ ବ୍ୟାଙ୍କଟା ଭାଙ୍ଗିବ ବୋଲି। ଆଉ ସେଠୁ ଲୋନ୍ ଆମେ 19 ମସିହାରୁ ଆମ ଖାତାରୁ ଲୋନ୍ ଉଠା ହେଇଛି ବୋଲି ମେସେଜ୍ ପାଇଲୁ ଏବେ 2024ରେ। ଆଉ ସେଟା ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ ଆସିଥିଲା ଆମ ମୋବାଇଲ କି। ସେଠୁ ଆମେ ଗଲୁ ବ୍ୟାଙ୍କ ମ୍ୟାନେଜର ପାଖକୁ। ସେଠି ଆମକୁ କହିଲେ ତୁମ ନାଁରେ 3 ଲକ୍ଷ ଲେଖାଏଁ ଟଙ୍କା, ଗୋଟେ ଗ୍ରୁପକୁ 3 ଲକ୍ଷ ଟଙ୍କା ଲୋନ୍ ଆସିଛି, ତିନିଟା ଗ୍ରୁପ୍ 9 ଲକ୍ଷ ଟଙ୍କା ଆସିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।